ଜଗନ୍ନାଥ ଆଜ୍ଞା। ଆଉ ପୁରୀ ନିମାପଡାରୁ ଜଣେ ସାର୍ ଆସିଥିଲେ, ମାନେ ସାଲେପୁର ଆସିଥିଲେ। ନିମାପଡା କଲେଜରେ ଚାକିରି କରିଛନ୍ତି, ସର୍ଭିସ କରିଛନ୍ତି। ସେ ଆସିଥିଲେ ଆମ ସାଲେପୁର କଲେଜକୁ, ଯାହାଫଳରେ କି ଆସିଥିଲେ କଣ ନା ଦି ଜଣ ଭାଇଙ୍କୁ ନେଇକି ଆସିଥିଲେ। ନ୍ୟାସନାଲ ଫୁଟବଲ ଖେଳ ଖେଳନ୍ତି, National volley, sorry, national volley ଖେଳନ୍ତି।
National volleyball.
ଆଉ ଭାଇ ଦି ଜଣଙ୍କୁ ନେଇକି ଆସିଥିଲେ। ଆଉ ଦେଖିପାରୁଥିବେ, ଭାଇ ଟିକେ ଆଗକୁ ଆସ। ଦି ଜଣ ଭାଇକି ଦେଖୁଥିବେ, ଭାଇ ମାନେ ଦି ଜଣ ଏଇ ଭାଇ ମାନେ ଖେଳୁଥିଲେ। ଭାଇ ସାର୍ ନେଇକି ଆସୁଛନ୍ତି ତାଙ୍କୁ। ଖରାବେଳେ ଆମେ ଖାଇ ପିଇକି ଶୋଇଥିଲୁ, ସାର୍ ଯାଇକି ଯାହା ହଉ ଆମ ଘରେ ଯାଇକି ହାଜର ହେଇଗଲେ ଡାଇରେକ୍ଟ ଯାଇକି ସାର୍।
ବେଟାବିରେ ବି ଆସିକିରି ମାନେ ଟିକେ ଆସିଲେ। ଆମେ ଗୋଟେ ବେଳେ ଜଷ୍ଟ ଏଠି ବନ୍ଦ କରିକି ଯାଇକି ଖାଇକି ଶୋଇଛୁ।
ଆମେ ଗୋଟେ 15-20ରେ ଆମେ ଯାଇଛୁ, ଖାଇ ପିଇକି ଯାଇ ଜଷ୍ଟ ଘରେ ଶୋଇଛୁ, ସାର୍ ଯାଇ ପହଞ୍ଚିଲେ। ଆଉ ସାର୍ଙ୍କୁ ଯୋଉ ଭାଇମାନେ ନିମାପଡାରୁ ଦେଖୁଥିବେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣିବା, ସାର୍ଙ୍କ ପାଟିରୁ ଶୁଣିବା ସାର୍ଙ୍କ କଣ କହୁଛନ୍ତି ସାର୍। ସାର୍, ଆପଣଙ୍କ ବିଷୟରେ ଟିକେ ଜଣାନ୍ତୁ ସାର୍।
ଜଣାନ୍ତୁ।
ମୁଁ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗଣିତ ଅଧ୍ୟାପକ ଅଛି। 2000 ମସିହାରୁ ଏପର୍ଯ୍ୟନ୍ତ, 2025 ମସିହା ପର୍ଯ୍ୟନ୍ତ 25 ବର୍ଷ କାଳ ଚାକିରି କରିଆସିଛି। ମୁଖ୍ୟ ଲକ୍ଷ୍ୟ ମୋର ସମାଜରେ ଯେ ଯେଉଁମାନେ ଅର୍ଥ ପାଇଁ ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନେ ଅବହେଳିତ, ଯେଉଁମାନଙ୍କର ବାପା ମା ମରିଯାଇଛନ୍ତି, ବାପା ଥିଲେ ମା ନାହିଁ, ମା ଥିଲେ ବାପା ନାହିଁ, ବେଳାଏ ଖାଇଲେ ବେଳାଏ ଉପାସ, ବେସାହାରା ପିଲାମାନଙ୍କୁ ସାହାରା ଦେବା ପାଇଁ ମୁଁ ମୋର ସବୁବେଳେ ପ୍ରୟାସ କରିଚାଲିଛି। ଭଗବାନ ମଧ୍ୟ ତାର ରେଜଲ୍ଟରେ ମୋର ଦୁଇଟି ଝିଅ, ମୋର ବଡ଼ ଝିଅକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଛି। ମିନିଷ୍ଟର ଅଫ୍ ଡିଫେନ୍ସରେ ସେ HR ଅଛି ଏବଂ ବାଙ୍ଗାଲୋରରେ ଏବେ ଜବ୍ କରୁଛି। ସାନ ଝିଅ BSc computer science କରୁଛି। କିନ୍ତୁ ମୋତେ ଆପଣଙ୍କ ଗାଁ ବହୁତ ଭଲ ଲାଗିଛି। ଆପଣଙ୍କର ହନୁମାନ ଯେଉଁ ଅଛନ୍ତି ଠାକୁର ଏଠି, ବହୁତ ଭଲ ଲାଗିଛି। ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆମର ଦେଖିବାରେ, ମୋ ଜୀବନ ଲାଇଫ ଭିତରେ ଦେଖିବାରେ ଏମିତିଆ କାମ ଏଇ ଛୋଟ ଗାଁରେ ଗୋଟେ ଏମିତି କାମ କିଏ କରିବା ମୁଁ ଦେଖି ପାରିନାହିଁ ଆଜି ପର୍ଯ୍ୟନ୍ତ। ଆପଣଙ୍କର ସେ ନିଶା ହଉ କି ପେଶା ହଉ, ନିଶା ହଉ କି ପେଶା ହଉ ମୁଁ ଜାଣିନାହିଁ, କିନ୍ତୁ ଆପଣଙ୍କର ଏଇ କାର୍ଯ୍ୟକ୍ରମକୁ ମୁଁ ପ୍ରଶଂସା କରୁଛି ଏଇଥିପାଇଁ, ଯେଉଁ ମା ଛିଡ଼ା ହେଇଛନ୍ତି, ବାବାଜୀ ବାବୁଙ୍କର ମା ନିଖୁଣ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କ ହୃଦୟରେ ମମତା ସବୁରା ଜାଗ୍ରତ ହେଇକି ଅଛି। କଥା କହିବାର ତରିକା, ଲୋକମାନଙ୍କୁ ଭଲ ପାଇବା, ନିଜ ପୁଅକୁ ଶାସନ କରିବା, ବେତ ଧରି ଆଜି ବି ଶାସନ କରିବା ଏବଂ ନିଜ ବୋହୂକୁ ଭଲ ପାଇବା ଏବଂ ନିଜର ସ୍ୱାମୀ ବିଷୟରେ ନିଜ ପୁଅକୁ ସଚେତନ କରିବା, ପୁଅର ବାପ ବିଷୟରେ, ତୋ ବାପା ତୋତେ କେମିତି ମଣିଷ କରିଛି, କେତେ ପରିଶ୍ରମ କରି ମଣିଷ କରିଛି, ତୁ ଯୋଉ ଜାଗାକୁ ଯାଇଛି, ଏ ଯୋଉ କହିବାର ତରିକା ବହୁତ ଭଲ ଥିଲା। ଏବଂ ଆପଣଙ୍କ ଯୋଉ ଦୋକାନ ହେଇଛି, ଏ ଦୋକାନ ଆପଣଙ୍କର ବୋଲି ଆମେ ଜାଣିନୁ। ଏ ଦୋକାନରେ କେତେବେଳେ କିଏ ବସୁଛନ୍ତି ଠିକ ନାହିଁ। ତେଣୁ ତଥାପି ମଧ୍ୟ ଏ ଦୋକାନ ଆପଣଙ୍କର ବେଳେ ବେଳେ ଜାଣୁଛୁ, ବେଳେ ବେଳେ ସେ ଦୋକାନ ବି ଆଉ କାହାର ବସି ହେଇଯାଉଛି, କାରଣ ସମସ୍ତେ ସେ ଦୋକାନ ଭିତରେ ବସି ପାରୁଛନ୍ତି। ତେଣୁ ଦୋକାନକୁ ମୁଁ ଦେଖିଲି ଯେ ଦୋକାନର ରୂପ ଭେକ ଯାହା ଥିଲା, ବର୍ତ୍ତମାନ ବି ଦୋକାନର ରୂପ ଭେକ ସେଇଆ ଅଛି। ଏଠି ଯୋଉ ପଡ଼ିଛି ଯୋଉ କାର୍ଯ୍ୟ ପଟାଟି, ଏ ପଟାଟିର ରୂପ ମୁଖ୍ୟ ସେଦିନ ଯାହା ଟିଭିରେ ଦେଖିଥିଲି ବା ଫୋନରେ ଦେଖିଥିଲି, ଆଜି ବି ସେଇ ରୂପ ଅଛି, କୌଣସି ପ୍ରକାର ପରିବର୍ତ୍ତନ ହେଇନି। ଅଷ୍ଟପ୍ରହରୀ ଗାଁରେ ହୁଏ, କୌଣସି ପ୍ରକାର କାର୍ଯ୍ୟକ୍ରମ ହୁଏ, ଭୋଜି ହୁଏ, ସିମେଣ୍ଟ କାମ ହେଲେ ଆପଣ ସିମେଣ୍ଟ ଲୁଚେଇକିରି ଆଣିବା ବି ଦେଖିଛି, ଗାଳି ଶୁଣିବା ଦେଖିଛି। କିନ୍ତୁ ପ୍ରକୃତ ଆପଣଙ୍କର ସେଇଆ ନୁହେଁ, କିନ୍ତୁ ଆପଣ ସମାଜକୁ ପରିବର୍ତ୍ତନ କରିବା ପାଇଁ, ସମାଜକୁ କିଛି ଶିକ୍ଷା ଦେବା ପାଇଁ ଏ କାମ କରିଛନ୍ତି, ଏ କାମ ବାରମ୍ବାର କରୁଛନ୍ତି, ଭଲ କଥା। ଆପଣଙ୍କ ଚରିତ୍ର କଣ ମୁଁ ଜାଣିଛି, କିନ୍ତୁ ଆପଣ ଚରିତ୍ରକୁ ମୁଁ ସମ୍ମାନ ଦଉଛି। ଏମିତିଆ ଭଲ ଚରିତ୍ର ଥାଇ ଗୋଟେ ଅଲଗା ଚରିତ୍ରରେ ରୋଲ କରିବା, ଇଏ ହେଉଛି ସେତିକି ଭଗବାନଙ୍କ ଆଶୀର୍ବାଦ ଥିଲେ ମଣିଷ କରିପାରିବ।
ମତେ ଟିକେ କହିବାକୁ ଅନୁମତି ଦିଅନ୍ତୁ। ବହୁତ ହୃଦୟବାନ ପୁଅ ମୋର, ଆଉ ଏତେ ବାଟରୁ ଆସିଛନ୍ତି। ମାକୁ ଏ ଜାଗାକୁ କେହି ଆଣିପାରିନଥିଲେ। ଆଜି ସିଏ ମତେ ବହୁତ ବାଧ୍ୟ କରି, ମା ତମେ ଚାଲ। ମାକୁ କେବେ ଏ ଜାଗାରେ ଦେଖିନଥିବେ, ଘରେ ଦେଖିଥିଲେ। ଆଉ ନାଇଁ ମା ତମେ ନଗଲେ ହେଇପାରିବନି, ମା ତମେ ଚାଲ। ଆଉ ମୋ ପୁଅକୁ ଭଲ ଭାବରେ ବହୁତ ବହୁତ ଆଶୀର୍ବାଦ କର, ସେ ଲୋକମାନଙ୍କର ପିଲାମାନଙ୍କର ସେବା ଏମିତି କରି ଚାଲିଥାନ୍ତୁ ଜୀବନ ସାରା। ଆଉ କଣ କହିବି?
ମୋର ଏତିକି ଆଶୀର୍ବାଦ ଆପଣଙ୍କ ଦରକାର, କଣ ନା ମୁଁ 25 ବର୍ଷ ଚାକିରି କଲା ପରେ ବି ସରକାରୀ ଦରମା ହାତେଇ ପାରି ନାହିଁ। ବେସରକାରୀ ଦରମା କରି, ଗଣିତକୁ ବିକ୍ରି କରି, ଗଣିତ ଭଳି ପାଠକୁ ବିକ୍ରି କରି ମୋ ଦୁଇଟା ଝିଅଙ୍କୁ ମଣିଷ କରିଛି। ଗୋଟିଏ ଜାଗା କିଣିଛି ନିମାପଡ଼ାରେ, କୋଠାଟିଏ କରିଛି ଏବଂ ଆଜି ପର୍ଯ୍ୟନ୍ତ ବି ସଂଘର୍ଷ କରୁଛି। ସରକାରଙ୍କ ଦରମା ମାସକୁ 90,000 ପାଇବା କଥା ବର୍ତ୍ତମାନ, କିନ୍ତୁ କୋଉଠି ନା କୋଉଠି କ'ଣ ଭୁଲ କରିଦେଇଛି, ଭଗବାନ ମୋତେ ଆଜି ପର୍ଯ୍ୟନ୍ତ ସେଇ କାର୍ଯ୍ୟକ୍ରମ କରେଇ ଦଉ। କୋଉ ଦିନ କରେଇବେ ଠିକ ନାହିଁ, ମୋତେ ଏରିୟର ଆକାରରେ ମିଳିବ।
ଅନେକ ପଇସା ମିଳିବାର ଅଛି। ମୋତେ ଯେତେବେଳେ ବି କିଛି ମିଳିବ, ମୁଁ ଆପଣଙ୍କ ଗାଁକୁ ଭୁଲି ପାରିବି ନାହିଁ। ମୋତେ ଏ ଗାଁ ବହୁତ ଭଲ ଲାଗିଛି। ମୋର ଏତେ କାମ ଥାଇ ସବୁ ମଧ୍ୟ ମୁଁ ଏ ଗାଁରେ ଏଇ ସମୟରେ ଆପଣଙ୍କ ଆସିପାରିଲି। ମୋତେ ବହୁତ ଖୁସି ଲାଗିଲା ଆପଣମାନଙ୍କ ଭେଟିକି। ମୋ ସାଙ୍ଗରେ ବି ଯେଉଁ ବାବୁ ଆସିଛନ୍ତି, ଇଏ ହେଉଛି ନିମାପଡ଼ାର ଗୋଟେ ଭଲ ବଡ଼ ଗାଁ, ବଡ଼ ଗାଁ, ପ୍ରତିଷ୍ଠିତ ଗାଁ ଗଡ଼ଅଣ୍ଡିଆ ବୋଲି, ଯେଉଁମାନେ ଲକ୍ଷ୍ମୀ ପୂଜା ଭଲ କରି କରନ୍ତି, ବହୁତ ଭଲ କାମ କରନ୍ତି ଗାଁର। ସେଇ ଗାଁର ଜଣେ ଯୁବକକୁ ନେଇକି ଆସିଛି। ତାର ବି ଯୋଡ଼ିଏ ଝିଅ। ମୋର ଯେମିତି ଯୋଡ଼ିଏ ଝିଅ, ତାର ବି ଯୋଡ଼ିଏ ଝିଅ। ଆମେ ଯୋଡ଼ିଏ ଯୋଡ଼ିଏ ଝିଅର କ୍ଲବର ସଭ୍ୟ। ଏବଂ ଏଇ ଯେଉଁ ବାବୁ, ଏଙ୍କର ଗୋଟେ ଛୋଟିଆ ଦୋକାନଟିଏ ଅଛି ନିମାପଡ଼ା ବସ୍ ଷ୍ଟାଣ୍ଡ ଉପରେ, ବଜାର ଉପରେ। ଆଉ ସେଇ ଦୋକାନରେ ସେ କାମ କରନ୍ତି। LIC ମଧ୍ୟ ଲୋକମାନଙ୍କର କରନ୍ତି। ଏଇଆ ତାଙ୍କ ଗୁଜୁରାଣ ମେଣ୍ଟାନ୍ତି। ତା ସହିତ ଭଲିକି ବେଶୀ ଭଲ ପାଆନ୍ତି।
ହଁ, ଭଲି।
କ'ଣ ଭଲି ଖେଳନ୍ତି ଏବଂ ଟିମ୍ର ମ୍ୟାନେଜର ହେଇକରି କଲେଜ ତରଫରୁ ମୋ ସାଙ୍ଗରେ ସବୁବେଳେ ଯାଆନ୍ତି ବୁଲିକି, ପିଲାମାନେ କେମିତି ଖେଳିବେ, ପିଲାମାନେ କେମିତି ଭଲ ଖାଇବେ, ଭଲ ରହିବେ, ପିଲାମାନେ ଭଲ ପାଠ ପଢ଼ିବେ, ଏସବୁ ତାଙ୍କର ଯୋଜନା। ତାଙ୍କର ଆଜି ମୋ ସାଙ୍ଗେ ଯେଉଁ ଆସିଲେ, ତାଙ୍କର ଇଚ୍ଛା ନଥିଲା ଆସିବା ପାଇଁ। ସେ ତ ଶୁଣିଲେ ମୋତେ ଏମିତିଆ ଗୋଟେ ଷ୍ଟୋରି ଆପଣମାନଙ୍କର ହେଉଛି ବୋଲି, ବହୁତ ଖୁସି ହେଇଗଲେ, କହିଲେ ମୁଁ ଯିବି। ଏଇ ଯେଉଁ ମାନସିକତା, ମୁଁ ନିଶ୍ଚିତ ତାଙ୍କ ମାନସିକତାକୁ ସମ୍ମାନ ଦେଉଛି। ଏବଂ ମୋ ସାଙ୍ଗେ ଯେଉଁ ଯୋଡ଼ିଏ ପିଲା ଆସିଛନ୍ତି, ତୋ ନାଁ କ'ଣ? ରଶ୍ମିରଞ୍ଜନ ଭଟ୍ଟ, ଶୁଭମ ଜେନା। ଏ ଦୁଇ ଜଣ ଭଲିର ନ୍ୟାସନାଲ ପ୍ଲେୟାର, ମାନେ ରାଜ୍ୟସ୍ତର, ରାଜ୍ୟ ବାହାରର ପ୍ଲେୟାର ସେମାନେ ଅଟନ୍ତି। ପ୍ରବଳ ପରିଶ୍ରମ କରି ପିଲାଟି ବେଳୁ ଖେଳି ସେଠି ସ୍ଥାନ ଅଧିକାର କରିଛନ୍ତି। ଭଗବାନ କରନ୍ତୁ ଭଲ ପାଠ ପଢ଼ି ଭଲ ଚାକିରି କରନ୍ତୁ। ଆପଣମାନଙ୍କ ମୁଁ ବେସିକାଲି ଆପଣଙ୍କ ଆଶୀର୍ବାଦ ଲୋଡ଼ିବି, କେମିତି ଶୀଘ୍ର ଶୀଘ୍ର ମୁଁ ଚାକିରି ହେବ, ମୁଁ ଏରିୟର ପାଇବି, ଦରମା ପାଇବି, ପୁଣି ଆପଣଙ୍କ ପାଖକୁ ଆସିବି।
ଆଜ୍ଞା। ଆଉ ଆଜ୍ଞା,
ଏ ବନ୍ଧୁତ୍ୱ ଆପଣଙ୍କ ସହିତ ବହୁତ ଦିନ ଯାଏ ରହିବ। ମୃତ୍ୟୁ ପର୍ଯ୍ୟନ୍ତ ଏ ବନ୍ଧୁତ୍ୱ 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 ରହିବ।
ଏ ବନ୍ଧୁତ୍ୱ ନୁହଁ, ମାନେ ହୃଦୟର ସମ୍ପର୍କ ଆଉ।
ଆପଣମାନେ ନିମାପଡ଼ା ଗଲେ ମଧ୍ୟ ମୁଁ କୋଣାର୍କ ଆଉ ପୁରୀ, କୋଣାର୍କ, ପୁରୀ, କାକଟପୁର ମା ମଙ୍ଗଳା, ଜାହାନିଆ ପୀର ଅଛି, ଜାହାନିଆ ପୀର ସେଠି ବହୁତ ବଡ଼ ଇଏ ଅଛି। ଏସବୁ ଜିନିଷ ଦେଖେଇବି। ନିମାପଡ଼ାର ଝିଲି ଖାଇବାକୁ ଦେବି, ହେଲା, ଖାଇବାକୁ ଦେବି। ଯେତେ ଲୋକ ଯିବେ କିଛି ଅସୁବିଧା ନାହିଁ। ଆମେ ସମସ୍ତଙ୍କୁ
ଝିଲି ମିଲି ଝିଲି ସବୁ କାମ।
ମୋ ଉପର ବଡ଼ ଭାଇ ବି ଆପଣଙ୍କର ସେ କାକଟପୁରରେ ଥିଲେ ଦୀର୍ଘ ନିହାତି 15-20 ବର୍ଷ ହେବ। ସେ ଚାକିରି କରିଥିଲେ ଇଲେକ୍ଟ୍ରିକ୍ ଲାଇନ୍। ସେ ସାଲେପୁର ଦାସ ବୋଲିକିରି କହିଲେ ବି ଏବେ ସମସ୍ତଙ୍କୁ ଜାଣିବେ।
ଆଉ ଆଜ୍ଞା, ସାର୍ଙ୍କୁ ଚିହ୍ନିଲେ, ଭାଇଙ୍କୁ ଚିହ୍ନିଲେ, ସାନ ଭାଇମାନଙ୍କୁ ବି ଦେଖିଲେ। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ସାର୍ଙ୍କୁ ନିମାପଡ଼ାରେ କେତେ ଜଣ ଚିହ୍ନି ପାରୁଛନ୍ତି। ଆଉ ଭାଇଙ୍କର ବି ଦୋକାନ ଅଛି ନିମାପଡ଼ାରେ। ନିମାପଡ଼ାରେ କେତେ ଜଣ ଚିହ୍ନିଛନ୍ତି ଭାଇ? ଆଉ ଏ ପିଲା ଦି ଜଣଙ୍କୁ, ସାନ ଭାଇ ମୋର ଦି ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଏମିତି ସେ ଆଗକୁ ଆଗକୁ ଯାଆନ୍ତୁ। ଆଉ ଯେହେତୁ ସେ ନ୍ୟାସନାଲ ମାନେ ଭଲି ପ୍ଲେୟାର, ତାଙ୍କୁ ନିଶ୍ଚିନ୍ତ ଆଶୀର୍ବାଦ କରିବେ, ସେ ସେମିତି ଆଗକୁ ଆଗକୁ ଆହୁରି ଯିବେ।